ଏସିଆ କପ୍ 2023 ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଭାରତ ଶ୍ରୀଲଙ୍କା। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ବ୍ୟାଟିଂ କରିଥିଲା, କିନ୍ତୁ ଭାରତୀୟ ଖେଳାଳିଙ୍କ ଆଗରେ ଫିକା ପଡ଼ିଯାଇଥିଲା ତାଙ୍କ ବ୍ୟାଟିଂ। ଶେଷରେ ଶ୍ରୀଲଙ୍କା ସମସ୍ତ ୱିକେଟ୍ ହରାଇ 15 ଓଭରରେ 50 ରନ୍ ସଂଗ୍ରହ କରିପାରିଥିଲା। 50 ରନ୍କୁ ଲକ୍ଷ୍ୟ କରି ଭାରତ 6 ଓଭରରେ 51 ରନ୍ କରି ଏସିଆ କପ୍ 2023ରେ ଚମ୍ପିଆନ ହୋଇଛି। ତେବେ ମ୍ୟାଚ୍ ଚାଲିଥିବା ସମୟରେ ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଥିଲା, ଯେଉଁଥିରେ କି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା କ୍ରିକେଟର ଶୁଭମନ ଗିଲଙ୍କୁ ପାଗଳ ବୋଲି କହିଛନ୍ତି। ସେହି ଭିଡିଓରେ ଦେଖିବାକୁ ମିଳିଛି ଯେ ଶୁଭମନ କିଛି କଥା କହିବା ପରେ ରୋହିତ ତାଙ୍କୁ କହିଛନ୍ତି ଯେ ଏଭଳି ହୋଇପାରିବ ନାହିଁ, ତାପରେ ତୁମେ ପାଗଳ ବୋଲି କହିଛନ୍ତି ରୋହିତ ଶର୍ମା। ତେବେ ଏଠି ପ୍ରଶ୍ନ ଉଠୁଛି, ଗିଲ୍ ଏମିତି କ'ଣ କହିଲେ ଯେ ରୋହିତ ତାଙ୍କୁ ପାଗଳ ବୋଲି କହିଛନ୍ତି? Bureau report, Odisha sports.